ବିଧାନସଭା ନିର୍ବାଚନ ଆହୁରି ବର୍ଷେ ବାକି ଅଛି। ଦଳ କ୍ଷମତାକୁ ଆସିବ କି ନାହିଁ ତାହା ବି ଅସ୍ପଷ୍ଟ। ଏଣେ କିନ୍ତୁ କଂଗ୍ରେସରେ ଆରମ୍ଭ ହୋଇଗଲାଣି ମୁଖ୍ୟମନ୍ତ୍ରୀତ୍ୱକୁ ନେଇ ବିବାଦ। 2019ରେ ଦଳ କ୍ଷମତାକୁ ଆସିଲେ ଓବିସି ସମ୍ପ୍ରଦାୟରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଓ 2 ଜଣ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ଜଣେ ଆଦିବାସୀ ଓ ଜଣେ ଅନୁସୂଚିତ ଜାତିବର୍ଗରୁ କରିବାକୁ ରାଜ୍ୟ କଂଗ୍ରେସ ଇସ୍ତାହାର କମିଟି ମୁଖ୍ୟ ଶ୍ରୀକାନ୍ତ ଜେନା ଏଆଇସିସି ଓ ପିସିସି ସଦସ୍ୟଙ୍କୁ ପ୍ରସ୍ତାବ ଦେଇଛନ୍ତି। ଆଉ ଏହି ଚିଠିକୁ ନେଇ ଉଠିଛି ବିବାଦ। ଏହା କେବଳ ଦଳ ଭିତରେ ବିଭାଜନର ମଞ୍ଜି ପୋତିନି, ବରଂ କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କଲା ଭଳି ହୋଇଛି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସିଧାସଳଖ ଶ୍ରୀକାନ୍ତଙ୍କ ଏ ପ୍ରସ୍ତାବକୁ ନାପସନ୍ଦ କରିଛନ୍ତି। କହିଛନ୍ତି, ଭୁବନେଶ୍ୱରରେ ବସି ନୁହେଁ, ବରଂ ଗାଁ ଲୋକଙ୍କ ମତକୁ ନେଇ ତିଆରି ହେବ Congress manifesto. PCC core committee ଅଧ୍ୟକ୍ଷ ଜୟଦେବ ଜେନା କହିଛନ୍ତି, ଆଗ ଦଳ କ୍ଷମତାକୁ ଆସୁ, କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନିଷ୍ପତ୍ତି ହାଇକମାଣ୍ଡଙ୍କର।
ଆମ କମିଟି ଫର୍ମେସନ ହଉ, କମିଟି ବସୁ, କ'ଣ ଚିନ୍ତାଧାରା ଆସୁଛି, ଲୋକେ ଯାହା କହିବେ, ଲୋକଙ୍କ ମତ ନେଇ ସାରିଲା ପରେ ଆମେ କଂଗ୍ରେସ ମାନୁଫେଷ୍ଟୋ ତିଆରି କରିବୁ। ଭୁବନେଶ୍ୱରରେ ବସିକି ଆମେ ନେତା କରିବୁ ନାହିଁ। ମୋର ତ ମତ, ତାଙ୍କୁ ଅନୁରୋଧ କରିବି ଯେ ଆମେ ଗାଁ ଲୋକଙ୍କ ମତ ନେଇକି ମ୍ୟାନିଫେଷ୍ଟୋ ତିଆରି କରିବା।
ବିଲକୁଲ ଆମେ କ୍ଷମତାକୁ ଆସିନୁ। ଆମେ ଆଜିକି 19 ବର୍ଷ ହେଲା ରାଜରାସ୍ତାରେ ଠିଆ ହେଇଛୁ। ପ୍ରଥମେ ଆମକୁ କ୍ଷମତାକୁ ଆସିବାକୁ ପଡ଼ିବ। ଆମେ କ୍ଷମତାକୁ ଆସିଲା ପରେ ବିଚାର କରିବେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କାହାକୁ କ'ଣ କରାଯିବ, କିଏ କ'ଣ ହେବ। ତେଣୁ ତା ପାଇଁ ଏତେ ଆଗରୁ ଆମେ ଚିନ୍ତା କରିବା ଆବଶ୍ୟକତା ନାହିଁ।
ନିରଞ୍ଜନ ପଟ୍ଟନାୟକ ରାଜ୍ୟ କଂଗ୍ରେସ ସଂଗଠନର ଭାର ସମ୍ଭାଳିବାର ମାତ୍ର 10 ଦିନ ପୂରିନି, ଇସ୍ତାହାର କମିଟି ବି ମୂଳରୁ ଗଠନ ହୋଇନି। ଏଣେ କିନ୍ତୁ ଶ୍ରୀକାନ୍ତଙ୍କ ଏଭଳି ପ୍ରସ୍ତାବ ସମ୍ପର୍କିତ ଚିଠିକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ଦଳର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ କହିଛନ୍ତି, ଏବେଠୁ ଏଭଳି ଚିନ୍ତା ଅପରିପକ୍ୱ। ଆଉ ଶ୍ରୀକାନ୍ତଙ୍କ ଚିଠିକୁ ଭିନ୍ନ ଦୃଷ୍ଟିରେ ଦେଖୁଛି ବିଜେଡି। କହିଛି, କ୍ଷମତାକୁ ଆସିବାକୁ କଂଗ୍ରେସ ଜାତିଭିତ୍ତିକ କାର୍ଡ ଖେଳୁଛି।
ଅବିକା ଶ୍ରୀକାନ୍ତ ବାବୁ ଯାହା କହିଛନ୍ତି ତାଙ୍କ ବ୍ୟକ୍ତିଗତ ମତ ଦେଇଛନ୍ତି। ଯେହେତୁ କମିଟି ହେଇନାହିଁ, ଇସ୍ତାହାର ଉପରେ ଡିସ୍କସନ୍ ହେଇନାହିଁ, ଇଲେକ୍ସନ୍ ବର୍ଷେ ଅଛି, ଅବିକା ଟୁ ପ୍ରିମାଚ୍ୟୁର ଇସ୍ତାହାର କମିଟି ବିଷୟ ଡିସ୍କସନ୍ କରିବା।
ଜାତିକୁ ଭିତ୍ତି କରିକି ସେଟା ମୁଖ୍ୟମନ୍ତ୍ରୀ କରିବା ସେମିତି କିଛି ନିୟମ ନାହିଁ। ଜାତୀୟତା କାର୍ଡ଼ କରିକି ଗୋଟେ ସେ ଭାବିଛନ୍ତି ୟା ବଳରେ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପାଇଯିବୁ, କିନ୍ତୁ ଗଣତନ୍ତ୍ର ବିରୋଧୀ ଏଇଟା।
ଏବେ ଦେଖିବାର କଥା ଶ୍ରୀକାନ୍ତଙ୍କ କଳିମଞ୍ଜି ଆଗକୁ କଂଗ୍ରେସର ନୂଆ ଟିମ୍ ପାଇଁ କ'ଣ ଅଡୁଆ ସୃଷ୍ଟି କରୁଛି।